ଜୟ ଜଗନ୍ନାଥ, ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ତୁମ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଥିବା ଅନୁଶୀଳନୀ 5C, ଅନୁଶୀଳନୀ 5Cର କ୍ୱେଶ୍ଚନ୍ ଆନ୍ସର୍ ସବୁ କରିବା। ଦେଖିପାରୁଥିବ 1 ନମ୍ବର କ୍ୱେଶ୍ଚନ୍, ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଏସବୁ ଦେଇଛି, ଯେଉଁ ରାଶି ଦେଇଛି, ଆକୁ ଆମେ କ'ଣ କରିବା? ପରିମେୟ ସଂଖ୍ୟାରେ ପ୍ରକାଶ କରିବା। ଏସବୁ ଯେଉଁ ଦେଇଛି 1 ନମ୍ବରଟାକୁ। ତ ଆସ ପିଲାମାନେ, ଏବେ ଆରମ୍ଭ କରିବା। ତ ଦେଖ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ। ତା ପୂର୍ବରୁ ଟିକେ କହିଦିଏ ପିଲାମାନେ, ମୋର ଯେତେବେଳେ ଗୋଟେ ଋଣାତ୍ମକ ଘାତ ଥିବ, ତାକୁ ଆମେ ଧନାତ୍ମକ କରିବା ପାଇଁ କ'ଣ କରିବା? 1 ବିଭକ୍ତ କରିଦେବା। ବୁଝିଲା କି ନାହିଁ? A to the power minus n ଅଛି, ତାକୁ ଯଦି ଆମେ ହର କରିଦେବା, ଏଇ a to the power n ଯଦି ହର କରିଦେବା, ଲବ 1 କରିଦେବା, ତାହେଲେ ସେଟା ତୁମର ଏଇ ଯେଉଁ ଋଣାତ୍ମକ ଘାତଟା ଧନାତ୍ମକ ହେଇଯିବ। A to the power minus n ଅଛି, 1 ବିଭକ୍ତ କରିଦେଲେ ସେଇଟା ମାଇନସଟା ତୁମର ପ୍ଲସ୍ ହେଇଯିବ, ଋଣାତ୍ମକ ଘାତଟା ଧନାତ୍ମକ ଘାତ ହେଇଯିବ। ତ ଦେଖ, ସେଇ ଅନୁସାରେ ପିଲାମାନେ ଆମେ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି 2 to the power minus 2। ତ କେତେ ହେଇଯିବ ପିଲାମାନେ? ଏଇଟାକୁ ଆମେ କ'ଣ କରିବା ପିଲା? 2 to the power 1 by 2 to the power plus 2 ହେଇଯିବ। ହେଇଗଲା ପରେ 1 ବାଇ 2ର ଘାତ 2 ମାନେ 2 କି 2 ଥର ଗଣିବା, ହେଇଯିବ 1 ବାଇ 4। ତ ଏଇଟା ଗୋଟେ ପରିମେୟ ସଂଖ୍ୟା। ସେ କହିଛି ନା 1 ନମ୍ବର ପରିମେୟ ସଂଖ୍ୟାରେ ପରିଣତ କରିବା। ପ୍ରଥମଟା 1 ବାଇ 4 ହେଇଗଲା ଗୋଟେ ପରିମେୟ ସଂଖ୍ୟା। ସେମିତି ସେକେଣ୍ଡଟାକୁ ଦେଖରେ ପିଲେ, ସେକେଣ୍ଡଟା କହିଛି ତୁମର 2 to the power minus 4 ଅଛି। ତ ଆମେ କ'ଣ କରିବା? 1 by 2 to the power plus 4 ହେଇଯିବ, ଋଣାତ୍ମକ ଘାତଟା ଧନାତ୍ମକ ହେଇଯିବ 1 ବିଭକ୍ତ କରିଦେଲେ। ତ ଆମେ କ'ଣ କରିବା? 1 ବିଭକ୍ତ 2 କି କେତେ ଥର ଗୁଣିବା? 4 ଥର। 4 ଥର ଗୁଣିଲେ କେତେ ହେଇଯିବ ପିଲାମାନେ ଦେଖ, 1 ବିଭକ୍ତ 2 ଦୁଣେ 4, ଦୁଣେ 8, ଦୁଣେ 16, 1 ବିଭକ୍ତ 16, ଯେଉଁଟା ଗୋଟେ ପରିମେୟ ସଂଖ୍ୟା। ତାପରେ ଦେଖ, 3ର ଘାତ ମାଇନସ୍ 3, 3 to the power minus 3, ଆମେ କ'ଣ କରିବା? 1 ବିଭକ୍ତ 3ର ଘାତ ପ୍ଲସ୍ 3 ହେଇଯିବ। ହେଇଗଲା, ଆମେ କ'ଣ କରିବା? 1 ବିଭକ୍ତ 3 କି 3 ଥର ଗୁଣିବା। ତ 1 ବିଭକ୍ତ 3 3 9, 3 27, ଏ ହେଇଗଲା ଗୋଟେ ତୁମର କି ସଂଖ୍ୟା? ପରିମେୟ ସଂଖ୍ୟା। ଏମିତି 3 ଟୁ the power minus 5, ତ 1 ବିଭକ୍ତ କରିଦେବ, 3ର ଘାତ ପ୍ଲସ୍ 5 ହେଇଯିବ। ତାର ଅର୍ଥ 1 ବିଭକ୍ତ 3 କି କେତେ ଥର ଗୁଣିବ ପିଲେ? 5 ଥର ଗୁଣିବ, ଯେହେତୁ ତାର ଘାତ କେତେ ଅଛି? 5 ଅଛି। 1 ବିଭକ୍ତ 3 3 9, 3 27, 3 81, 3 243, ସରିଗଲା। ସେମିତି 10 to the power minus 4, 1 ବିଭକ୍ତ 10 to the power plus 4 ହେଇଯିବ। ତାହେଲେ 1 ବିଭକ୍ତ 10କୁ 4 ଥର ଗୁଣିବ, ବା କହିଥିଲି ଯଦି ବି ନ ଗୁଣିବ ତାହେଲେ 10ର ଘାତ 4 ଅଛି ଯେହେତୁ 1ର 4ଟା ଶୂନ ହେଇଯିବ। ବୁଝିପାରୁଥିବ ପିଲାମାନେ। ତାପରେ ଦେଖ ପିଲେ, 5 to the power minus 3, 1 by 5 to the power plus 3 ହେଇଯିବ 1 ବାଇ କରିଦେଲେ। ତ 1 ବିଭକ୍ତ 5କୁ 3 ଥର ଗୁଣିବ, 1 ବିଭକ୍ତ 5 ପଞ୍ଚା 25, ପଞ୍ଚା 125। ତୁମେମାନେ ଏଇଠୁ ଡାଇରେକ୍ଟ ଏଇଟା ବି ଲେଖିପାରିବ, ଆନ୍ସର୍ ଠିକ୍ ହେବ। ତାପରେ ଦେଖ, 1 ବିଭକ୍ତ ଏଇଟା କ'ଣ କରିବା? 20ର ଘାତ ପ୍ଲସ୍ 3, ତାର ଅର୍ଥ 1 ବିଭକ୍ତ 20 ଗୁଣନ 20 ଗୁଣନ 20, 20କୁ 3 ଥର ଗୁଣିବ। ତ 1 ବିଭକ୍ତ କେତେ ହେଇଯିବ? 2 ଦୁଣେ 4 ଦୁଣେ 8, 8ରେ 3ଟା ଶୂନ ହେଇଯିବ, 8000, 1 ବିଭକ୍ତ 8000। ସେମିତି ଦେଖ ପିଲାମାନେ, ଆମେ ଏଇଟାକୁ ଲେଖିପାରିବା 1 ବିଭକ୍ତ 50ର ଘାତ 3, ଏଇଟା ଋଣାତ୍ମକ ଥିଲା, 1 ବିଭକ୍ତ କରିଦେଲେ ଧନାତ୍ମକ ହେଇଗଲା। ତ ଏଇଟା କ'ଣ ହବ? 1 ବିଭକ୍ତ 50କୁ 3 ଥର ଗୁଣିବ, 50 ଗୁଣନ 50 ଗୁଣନ 50। ତ 1 ବିଭକ୍ତ କେତେ ହେଇଯିବ? 5 ପଞ୍ଚା 25, ପଞ୍ଚା 125, 125ର ପୁଣି 3ଟା ଶୂନ ଲାଗିଯିବ। ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନ କରିବା। ତାପରେ ଦେଖ ପିଲେ, 100ର ଘାତ ମାଇନସ୍ 1, ତ 1 ବିଭକ୍ତ 100ର ଘାତ ପ୍ଲସ୍ 1 ହେଇଯିବ। 100ର ଘାତ 1 ଯେ କେତେ ହେବ? 1 ବିଭକ୍ତ ସେହି 100 ହେଇଯିବ। 0.1 ଘାତ 5 ଅଛି, ତ ଆମେ 0.1କୁ ଲେଖିପାରିବା 1 ବିଭକ୍ତ 10, ତାର ଘାତ କେତେ ହେଇଯିବ? 5, ହଁ କି ନାହିଁ? ତ 1 ବିଭକ୍ତ 1ର ବି ଘାତ 5, 10ର ବି ଘାତ 5, ତେଣୁ 1ର ଘାତ 5 1, 10ର ଘାତ 5 1ର କେତେଟା ଶୂନ ହେଇଯିବ ପିଲେ? 5ଟା ଶୂନ।
ଏଇଟା ହେଲା ଆନ୍ସର। ବୁଝିପାରିଲ? ସେମିତି ଏଇଟାକୁ ପିଲାମାନେ ଦେଖ, -1ର ଘାତ -1 ଅଛି। ପ୍ରଥମେ ଆମେ ଏଇ ଋଣାତ୍ମକ ଘାତଟାକୁ ଧନାତ୍ମକ କରିବା। କେମିତି କରିବା? 1 ବିଭକ୍ତ -1ର ଘାତ 1। ଆଚ୍ଛା, -1ର ଘାତ 1 ମାନେ -1କୁ ଥରେ ଗୁଣା ହେଇଛି, ତାହେଲେ 1 ବିଭକ୍ତ -1 ହେଇଯିବ, ବା ଏଇଟା ତୁମର ଆନ୍ସର ହେଇଯିବ -1। ବୁଝିପାରିଲେ କି ନାହିଁ? ତାପରେ ଦେଖ, -1ର ଘାତ -27 ଅଛି। ତ ଆମେ ଏଇଟାକୁ ଲେଖିପାରିବା ପିଲାମାନେ, ଏଇ ଘାତକୁ ଧନାତ୍ମକ କରିବା ପାଇଁ 1 ବିଭକ୍ତ -1ର ଘାତ କେତେ? +27। ତ ଏଇଟା କେତେ ହେଇଯିବ ପିଲାମାନେ? -1କୁ 27 ଥର ଗୁଣା ହେଇଛି, ତାର ଅର୍ଥ ଏଇଟା ଅଯୁଗ୍ମ ସଂଖ୍ୟକ ଥର ଗୁଣା ହେଇଛି ନା, ତେଣୁ ଋଣାତ୍ମକ ଆସିବ। 1 ବିଭକ୍ତ -1, ତ କେତେ ହେଇଯିବ ପିଲାମାନେ? ସେଇ -1। ଏଇଟା ହେଲା ତୁମର ଆନ୍ସର। ସମସ୍ତେ 1 ନମ୍ବର ବୁଝିପାରିଲ ପିଲେ? 1 ନମ୍ବର ସରିଗଲା। ଏବେ ଆସ ପିଲାମାନେ, 2 ନମ୍ବର ପ୍ରଶ୍ନର ଉତ୍ତର କରିବା। 2 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ, ଦେଇଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ତାମାନେ ଘାତ ରହିବ ନାହିଁ, ତାର ମାନଟା କେତେ ହେବ, ତାର ଉତ୍ତରଟା କେତେ ହେବ ଆମେ ବାହାର କରିବା। ଆଧାର ଆଉ ଘାତ ରହିବ ନାହିଁ, ଆଧାର ଘାତ ରୂପରେ ରହିବ ନାହିଁ, ତାର ମାନ ଡାଇରେକ୍ଟ ଆମେ ବାହାର କରିଦେବା। ତ ପିଲାମାନେ ଆସ, ଏବେ 2 ନମ୍ବର ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମେ ମୁଁ ଲେଖିଦେଇଛି, ଦେଖ ଏଇଠି ଏ ବିଭକ୍ତ ବି ର ଘାତ ଯଦି -n ଥିବ, ଯେତେବେଳେ ଆମେ ଏଇ ଋଣାତ୍ମକ ଘାତଟାକୁ ଧନାତ୍ମକ କରିବା, କେମିତି କରିବା ପିଲାମାନେ? ଲବଟାକୁ ହର କରିଦେବା, ହରଟାକୁ ଲବ କରିଦେବା। ଏ ବିଭକ୍ତ ବି ର -n ଥିଲା, ଯଦି ଆମେ ବି ବିଭକ୍ତ ଏ କରିଦେବା, ସେଇ ଯେଉଁ ଋଣାତ୍ମକ ଘାତଟା ତୁମର ଧନାତ୍ମକ ଘାତ ହେଇଯିବ। ତ ପିଲାମାନେ, ଅଙ୍କ କଲାବେଳେ କେମିତି ହେଉଛି ସେଇଟାକୁ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, 1 ବିଭକ୍ତ 3 ଅଛି ନା, ତ ଆମେ ଏଇଟାକୁ ଲେଖିପାରିବା 3ର ଘାତ 2, ବା 3 ବିଭକ୍ତ 1ର ଘାତ କେତେ ହେଇଯିବ? 2। 3 ବିଭକ୍ତ 1 ଯେ କେତେ? ସେଇ 3 ନା। 3ର ଘାତ 2 ଯେ କେତେ? 3 ଗୁଣନ 3 ଯେ କେତେ? 9 ହେଇଗଲା। କେମିତି ହେଉଛି ଦେଖ ପିଲାମାନେ, ଆମେ ଜାଣିଛୁ ପିଲେ, ଦେଖ ଏଇଠି କରୁଛି, ଆମେ 1 ବିଭକ୍ତ 3 ତାର ଘାତ -2 ଅଛି, ତାକୁ ଯଦି ମୁଁ ଧନାତ୍ମକ କରିବି ତ କରିବି 1 ବିଭକ୍ତ 1 ବିଭକ୍ତ 3ର 2, ହଁ କି ନାହିଁ? ଆକୁ ଯଦି ଲେଖିବି 1 ବିଭକ୍ତ 1 ବିଭକ୍ତ 3 ଗୁଣନ 1 ବିଭକ୍ତ 3, ତ ଏଇଟା ମୋର କେତେ ହେଇଯିବ ପିଲେ? 1 ବିଭକ୍ତ 1 ବିଭକ୍ତ 9। ଏଇ ଯେଉଁ ବିଭକ୍ତ ମାନେ ହରଣ ନା, ଯେତେବେଳେ ଆକୁ ମୁଁ ଗୁଣନ କରିଦେବି, 1 ଗୁଣନ ଏଇଟା ଉଲ୍ଟିଯିବ, 1 ବିଭକ୍ତ 9ଟା 9 ବିଭକ୍ତ 1 ହେଇଯିବ। ଇଏ କଟିଗଲା ପରେ ଖାଲି ଆନ୍ସର ଆସିଲା କେତେ? 9। ତ ସେଇଥିପାଇଁ ଦେଖ ଆମର ଏଠି ବି ଆନ୍ସର ଆସିଛି 9। ତ ଆମେ ଏମିତି ନ କରିକି ଡାଇରେକ୍ଟ ଖାଲି ଉଲ୍ଟେଇ ଦେବା, ଲବକୁ ହର, ହରକୁ ଲବ କରିଦେଲେ ଋଣାତ୍ମକ ଘାତଟା ଆମର ଧନାତ୍ମକ ହେଇଯିବ। ସେଇଭଳିଆ ଯଦି ଏଟା କରିବା ପିଲାମାନେ ଜାଣିପାରୁଥିବ କେତେ ହେବ, 5 ବିଭକ୍ତ 2ର ଘାତ କେତେ ହେଇଯିବ? 3 ହେଇଯିବ। ତାର ଅର୍ଥ 5କୁ 3 ଥର ଗୁଣିବ, 2 କି 3 ଥର ଗୁଣିବ, 5 ପଞ୍ଚା 25, ପଞ୍ଚା 125 ବିଭକ୍ତ 2 ଦୁଣେ 4 ଦୁଣେ 8, ତ 125 ବିଭକ୍ତ 8 ହେଇଗଲା। ବୁଝିହେଲା? ସେମିତି ପିଲାମାନେ ଏଟାକୁ କଲେ କେତେ ହେଇଯିବ? ଖାଲି 10ର ଘାତ 4 ହେଇଯିବ। ତାର ଅର୍ଥ 1ରେ କେତେଟା ଶୂନ ହେଇଯିବ ପିଲାମାନେ? 4ଟା ଶୂନ ସରିଗଲା। ସେମିତି ପିଲାମାନେ ଏଟାକୁ କଲେ ଆମେ କରିପାରିବ ଏଟାକୁ କ'ଣ? 2 ବିଭକ୍ତ 10, ତାର ଘାତ କେତେ ପିଲାମାନେ? 3 ନା, 0.2 ଯେ 2 ବିଭକ୍ତ 10, ତ 2 ଗୁଣନ 2 ଗୁଣନ 2, 2 କି 3 ଥର ଗୁଣିବ, ବିଭକ୍ତ 10କୁ ବି 3 ଥର ଗୁଣିବ। ତୁମେମାନେ ଡାଇରେକ୍ଟ ଏଇଠୁ ବି ଲେଖିପାରିବ 2 ଦୁଣେ 4 ଦୁଣେ 8 ବିଭକ୍ତ 10ର ଘାତ 3 ଯେ 1ର 3ଟା ଶୂନ, 8 ବିଭକ୍ତ 100, ଏମିତି ବି ଲେଖିପାରିବେ ପିଲାମାନେ। ତାପରେ ଦେଖ ପିଲେ, କ୍ୱେଶ୍ଚନ୍ ଅଛି 3 ବିଭକ୍ତ 5ର ଘାତ -3, ତାହେଲେ ଆମେ ଲେଖିପାରିବା 5 ବିଭକ୍ତ 3ର ଘାତ ଖାଲି 3 ଲେଖିପାରିବା। ଯେହେତୁ ଆମେ ଉଲ୍ଟେଇ ଦେଲୁନି, ଲବକୁ ହର, ହରକୁ ଲବ କରିଦେଇଛୁ, ଋଣାତ୍ମକ ଘାତଟା ଧନାତ୍ମକ ହେଇଯିବ। ତ ଇଜିକାଲ କେତେ ହେଇଯିବ? 5ର ଘାତ 3 5କୁ 3 ଥର ଗୁଣିବ, 5 ପଞ୍ଚା 25, ପଞ୍ଚା 125 ବିଭକ୍ତ 3 କି 3 ଥର ଗୁଣିଲେ 3 3 9 3 27। ବୁଝିପାରିଲ? ତାପରେ କ୍ୱେଶ୍ଚନ ଦେଖ ପିଲେ, 3 ବିଭକ୍ତ 10 ଦେଇଛି, ଆମେ କରିପାରିବା 10 ବିଭକ୍ତ 3ର ଘାତ 3, ତ 10ର ଘାତ 3 ମାନେ 1ର 3ଟା ଶୂନ ବିଭକ୍ତ 3ର ଘାତ 3 ମାନେ 3 3 9 3 27। ଏଇଟା ଗଲା ଆନ୍ସର। ବୁଝିପାରିଲା ସମସ୍ତେ କେମିତି ହେଲା? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ତାପରେ ଦେଖ, -1ର ଘାତ ଅଛି -101। ଆମେ ଏଇଟାକୁ ଯଦି ଧନାତ୍ମକ କେମିତି କରିବା ପିଲାମାନେ? 1 ବିଭକ୍ତ -1ର ଘାତ 101 ହେଇଯିବ। ତ -1କୁ 101 ଥର ଗୁଣିଲେ କ'ଣ, ଏଇଟା ହେଉଛି ଅଯୁଗ୍ମ ସଂଖ୍ୟକ ଥର ଗୁଣା ହେଉଛି ନା, ତେଣୁ ହେବ କେତେ? 1 ବିଭକ୍ତ -1, ଯେ ତୁମର କେତେ? -1। ବୁଝିଲା? ତାପରକୁ ଲକ୍ଷ୍ୟ କର, -1ର ଘାତ 1000। -1କୁ 1000 ଥର ଗୁଣିଲେ କେତେ ହେବ? 1କୁ 1000 ଥର ଗୁଣିଲେ ସେଇ 1 ହେବ। ଏ ଯୁଗ୍ମ ସଂଖ୍ୟକ ଥର ମାଇନସ୍କୁ ଗୁଣା ହେଉଛି ନା, ତେଣୁ +1 ହେବ। ତେଣୁ ଆନ୍ସର୍ ହେଇଯିବ ଆମର 1। ଏଇଟା ହେଲା ଆନ୍ସର୍। ସମସ୍ତେ ବୁଝିପାରିଥିବ ପିଲାମାନେ। ଯଦି କିଛି ଡାଉଟ୍ ରହିଥିବ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବ। ମୁଁ ଆହୁରି ଭଲସେ କେମିତି ବୁଝିପାରିବ ସେଇଭଳିଆ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବି। ତ ସରିଗଲା 2 ନମ୍ବର ଆମର ଏଇଠି। ଏବେ ଆମେ 3 ନମ୍ବର କ୍ୱେଶ୍ଚନର ଆନ୍ସର୍ କରିବା। 3 ନମ୍ବର କ୍ୱେଶ୍ଚନ ଦେଖ ପିଲେ, ଦେଇଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ତାର ଅର୍ଥ ଇଏ ସବୁ ଦେଇଛି ଦେଖ, ଧନାତ୍ମକ ଘାତ ଅଛି, ଆର ବି ଧନାତ୍ମକ ଘାତ। ଆକୁ କ'ଣ କରିବା? ଋଣାତ୍ମକ ଘାତରେ ଆମେ ସବୁ ପ୍ରକାଶ କରିବା। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ ଦେଇଛି ଦେଖ। କ୍ୱେଶ୍ଚନ ଦେଖିବା ପୂର୍ବରୁ ଏଇଠି ପିଲାମାନେ ଲକ୍ଷ୍ୟ କର ଟିକେ। A to the power n ମାନେ ଘାତ ଧନାତ୍ମକ ଥିଲା, ତାକୁ ଆମେ ଋଣାତ୍ମକ କେମିତି କରିବା? 1 ବିଭକ୍ତ କରିଦେଲେ ସେଇ ଘାତଟା ତୁମର ଋଣାତ୍ମକ ହେଇଯିବ। ଯେମିତି ଋଣାତ୍ମକ ଘାତ ଥିଲେ 1 ବିଭକ୍ତ କରିଦେଲେ ଧନାତ୍ମକ ହେଇଯାଉଥିଲା, ସେମିତି ଧନାତ୍ମକ ଘାତ ଥିଲେ 1 ବିଭକ୍ତ କରିଦେଲେ ତୁମର ସେଇଟା ଋଣାତ୍ମକ ଘାତ ହେଇଯିବ। ତ ବୁଝି ହେଉଛି? ଏବେ ଆରମ୍ଭ କରିବା। 3 ଟୁ the power 6 ଅଛି ପିଲାମାନେ, କ'ଣ ଲେଖିପାରିବାରେ ପିଲାମାନେ? 1 ବିଭକ୍ତ 3ର ଘାତ -6। ବୁଝିପାରିଲେ ସମସ୍ତେ? ବା ଏଇଟାକୁ ଆମେ ଲେଖିପାରିବା 1 ବିଭକ୍ତ 3ର ଘାତ -6। ସରିଗଲା। ଏଟାକୁ ସେମିତି ଲେଖିପାରିବା 1 ବିଭକ୍ତ 6ର ଘାତ -3। ଏଇଟାକୁ ଲେଖିପାରିବା 1 ବିଭକ୍ତ 6 ତାର ଘାତ -216 ଦେଇଛି ପିଲାମାନେ। ତ 216କୁ ଭାଙ୍ଗ ପିଲାମାନେ, ଘାତ ଆଧାରରେ ଭାଙ୍ଗ, କ'ଣ ହବ ପିଲାମାନେ? ଏଇଟା ହେଇଯିବ -6ର ଘାତ 3। -6କୁ 3 ଥର ଗୁଣିଲେ -216 ହବ। ତ ଆମେ ଏଇ ଘାତଟାକୁ ଋଣାତ୍ମକ କରିବା। ତ 1 ବିଭକ୍ତ -6ର ଘାତ କେତେ ହେଇଯିବ ରେ? -3। ଏଇଟାକୁ ଆମେ ଲେଖିପାରିବା 1 ବିଭକ୍ତ -6 ତାର ଘାତ -3, ବା ଏଇଟାକୁ ତୁମେ ଲେଖିପାରିବ -1/6ର ଘାତ -3। ଏଇଟା ବି ଆନ୍ସର ତୁମର ଠିକ। ବୁଝିପାରିଲ? ତାପରେ ଦେଖ, 625ଟା କ'ଣ ହବ ରେ? 5ର ଘାତ ଯେ 4 ହେଉଛି ତୁମର 625। ତ ଆମେ ଲେଖିପାରିବା ଏଇଟାକୁ 1 ବିଭକ୍ତ 5ର ଘାତ -4। ଏଇଟାକୁ ଲେଖିପାରିବା 1 ବିଭକ୍ତ 5 ତାର ଘାତ -4। ସମସ୍ତେ ବୁଝିପାରିଲ? ତାପରେ ଦେଖ, 343 ଦେଇଛି। 343 ସେମିତି ଭାଗ ପିଲାମାନେ କେମିତି ହବ? 3ର ଘାତ 5, 3 3 9, 3 27, 3 343, 3 3 9, 3 27, 3 81, 3। ଦେଖ, ଏଇଟା ହଉନାହିଁ ରେ ପିଲେ, 243 ହେଉଛି। ତେଣୁ ଏଇଟା କ'ଣ ହବ ହିସାବ କର। ଏଟା 7ର ହେଇଯିବ ତୁମର, 7ର ଘାତ 3, 7 ସତା 49, 7ର ଘାତ କେତେ ହେଇଯିବ ପିଲାମାନେ? 3, 7 ସତା 49, 49 ସତା, ହଁ ଠିକ ଅଛି, 343। ତ 7ର ଘାତ 3 ହେଇଗଲା। Is equal to ଆମେ ଏଇଟାକୁ ଲେଖିପାରିବା 1 ବିଭକ୍ତ 7ର ଘାତ -3 is equal to ଏଇଟାକୁ ଲେଖିପାରିବା 1 ବିଭକ୍ତ 7 ତାର ଘାତ ମାଇନସ୍। ସମସ୍ତେ ବୁଝିପାରିଲ? ତାପରେ ଦେଖ, 1 ବିଭକ୍ତ 512। ତ 1 ବିଭକ୍ତ ଆମେ ଲେଖିପାରିବା 2ର ଘାତ 512ଟା, 2ର ଘାତ କେତେ ହେବ? 2 ଦୁଣେ 4, ଦୁଣେ 8 ଦୁଣେ 16, ଦୁଣେ 32, ଦୁଣେ 64, ଦୁଣେ 128, ଦୁଣେ 256, 256 ଦୁଣେ 512। ତେଣୁ 2ର ଘାତ ପିଲାମାନେ 9 ହେଇଯିବ। ତ ଏଇଟାକୁ ଏଇ ଯୋଉ ଏଇଟା ଧନାତ୍ମକ ଅଛି ନା, ଯେତେବେଳେ ଆମେ ଏଇଟା ଉପରକୁ ନେଇଯିବା 2ର ଘାତ ହେଇଯିବ -9। ବୁଝିହେଲା? ସେମିତି ଦେଖ, ଏଇଟା କେତେ ହେବ? 64ଟା ତୁମର ହେଇଯିବ 4 4 16, 4 64, 4 ଘାତ 3 ବିଭକ୍ତ 729ଟା ହେଇଯିବ 9ର ଘାତ 3।
9 ନୂଆ 81, 81 ନୂଆ 729। ତ ଆମେ ଏଇଟାକୁ ଲେଖିପାରିବା 4 ବିଭକ୍ତ 9ର ଘାତ 3। କିନ୍ତୁ ଆମ ଏଇ ଘାତଟା ଋଣାତ୍ମକ ଦରକାର ନା। ଲକ୍ଷ୍ୟ କର ପିଲାମାନେ, ଆଉଥରେ କହିଦେଉଛି। 64ଟାକୁ ଆମେ ଲେଖିପାରିବା 4 ଘାତ 3, 4 ଚଉ 16 ଚଉ 64, 729 ଲେଖିପାରିବା 9ର ଘାତ 3, 9 ନୂଆ 81, ନୂଆ 729। ତ 4 ବିଭକ୍ତ 9ର ଆମେ ଲେଖିପାରିବା ହୋଲ୍ କ୍ୟୁବ୍। ଏଇଟା ଆମର ଋଣାତ୍ମକ ଦରକାର, ଏଇଟା ଧନାତ୍ମକ ଦେଇଛି। ଆଉ କ'ଣ କରିବା? ଖାଲି 1 ବିଭକ୍ତ କରିଦେବା। 1 ବିଭକ୍ତ 4 ବିଭକ୍ତ 9ର ଘାତ ମାଇନସ୍ 3, ବା ଏଇଟାକୁ ତୁମେ ଲେଖିପାରିବ କ'ଣ? 9 ବିଭକ୍ତ 4ର ଘାତ ମାଇନସ୍ 3। କାରଣ ଏଇଟାକୁ ଉଲଟେଇ ଦେଲେ ମାଇନସ୍ ହେଇଯିବ, ଧନାତ୍ମକ ଘାତଟା ଋଣାତ୍ମକ ହେଇଯିବ, ଉଲଟେଇ ଦେଲେ ଋଣାତ୍ମକ ଘାତଟା ଧନାତ୍ମକ ହେଇଯିବ। ତ ସମସ୍ତେ ବୁଝିପାରିଲ? 3 ନମ୍ବର ସରିଗଲା ଏଇଠି। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନ ଲେଖିବ, ଆହୁରି ଭଲସେ ବୁଝା ହେଲା ଭଳି ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ବେଲ୍ ଆଇକନ୍କୁ ଦବାଇ ଦେବ, ଯେମିତି ମୋର ଯେଉଁ ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।